ଓମ୍ ଶାନ୍ତି। 14/5/2019। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ଆସିଛନ୍ତି ତୁମର ଦୃଷ୍ଟିକୁ ନିର୍ବିକାରୀ କରିବା ପାଇଁ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ସେଥିପାଇଁ ତୁମର ଦୃଷ୍ଟି କେବେ ବି ବିକାରୀ ହେବା ଉଚିତ ନୁହେଁ। ପ୍ରଶ୍ନ, ତୁମ ଭଳି ବେହଦର ସନ୍ନ୍ୟାସୀମାନଙ୍କୁ ବାବା କେଉଁ ଗୋଟିଏ ଶ୍ରୀମତ ଦେଇଛନ୍ତି? ଉତ୍ତର, ବାବାଙ୍କର ଶ୍ରୀମତ ହେଲା ତୁମକୁ ନର୍କ ଏବଂ ନର୍କବାସୀମାନଙ୍କ ଠାରୁ ବୁଦ୍ଧିଯୋଗକୁ ତୁଟାଇ ସ୍ୱର୍ଗକୁ ମନେ ପକାଇବାକୁ ହେବ। ଗୃହସ୍ଥରେ ରହି ମଧ୍ୟ ନର୍କକୁ ବୁଦ୍ଧିରୁ ତ୍ୟାଗ କରିଦିଅ। ଏହି ପୁରୁଣା ଦୁନିଆ ହେଉଛି ନର୍କ। ତୁମକୁ ବୁଦ୍ଧି ଦ୍ୱାରା ଏହି ପୁରୁଣା ଦୁନିଆକୁ ଭୁଲିବାକୁ ହେବ। ଏପରି ନୁହେଁ ଯେ ନିଜର ଘର ଗୃହସ୍ଥକୁ ତ୍ୟାଗ କରି ଆଉ ଗୋଟିଏ ସ୍ଥାନକୁ ଚାଲିଯିବ। ତୁମର ତ ହେଉଛି ବେହଦର ବୈରାଗ୍ୟ, ଅର୍ଥାତ୍ ପୁରୁଣା ଦୁନିଆଠାରୁ ବୈରାଗ୍ୟ। ବର୍ତ୍ତମାନ ତୁମର ବାନପ୍ରସ୍ଥ ଅବସ୍ଥା, ତୁମକୁ ସବୁକିଛି ଛାଡ଼ି ଘରକୁ ଯିବାକୁ ହେବ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ବାବା ହେଉଛନ୍ତି ପତିତ ପାବନ, ତେଣୁ ପତିତମାନଙ୍କୁ ପବିତ୍ର କରିବା ପାଇଁ ସିଏ ନିଶ୍ଚିତ ଭାବରେ ଏଠାକୁ ଆସିବେ। ବାବା ପବିତ୍ର ହେବାର ଉପାୟ ମଧ୍ୟ ଏହିଠାରେ ହିଁ କହୁଛନ୍ତି। ସେଥିପାଇଁ ଶିବ ଭଗବାନ ଉବାଚ ରହିଛି। ଏକଥା ତ ନିଶ୍ଚିତ ଭାବେ ସମସ୍ତଙ୍କୁ ବୁଝାଇବା ଦରକାର। ତୁମେ ଯେଉଁ ବ୍ୟାଚ୍ ଲଗାଇଛ, ଏଥିରେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ଦର୍ଶାଯାଇଛି। ଏହି ବ୍ୟାଚ୍ ଲଗାଇବା କିଛି କମ୍ କଥା ନୁହେଁ। ଏହା ହେଉଛି ଇସାରାର କଥା। ତୁମେ ସମସ୍ତେ ପୁରୁଷାର୍ଥର କ୍ରମାନୁସାରେ ଆସ୍ତିକ ହେଉଛ, ତେଣୁ ନିଶ୍ଚିତ ଭାବରେ କ୍ରମାନୁସାରେ ବୋଲି ହିଁ କହିବା। ଅନେକ ଅଛନ୍ତି ଯେଉଁମାନେ କି ରଚୟିତା ଏବଂ ରଚନାର ଜ୍ଞାନ ମଧ୍ୟ ବୁଝାଇ ପାରୁନାହାନ୍ତି। ତେବେ ଏମାନଙ୍କୁ କ'ଣ ସତପ୍ରଧାନ ବୁଦ୍ଧି ବୋଲି କୁହାଯିବ କି? ଏଠାରେ ସତପ୍ରଧାନ ବୁଦ୍ଧି, ରଜବୁଦ୍ଧି ତଥା ତମବୁଦ୍ଧି ସମ୍ପନ୍ନ ମଧ୍ୟ ଅଛନ୍ତି। ଯିଏ କେଉଁଭଳି ଭାବେ ବୁଝାଉଛନ୍ତି ତାଙ୍କୁ ସେଇଭଳି ଭାବେ ଉପାଧି ମିଳିଥାଏ ନା। ଇଏ ସତପ୍ରଧାନ ବୁଦ୍ଧିବାଲା, ଇଏ ରଜପ୍ରଧାନ ବୁଦ୍ଧିବାଲା ଅଟନ୍ତି। କିନ୍ତୁ ଏକଥା କାହାକୁ ମୁହଁରେ କୁହାଯାଇନଥାଏ, କାରଣ ଦୁଃଖୀ ହୋଇଯିବେ। କିନ୍ତୁ ବାବା ସମସ୍ତଙ୍କ କଥାବାର୍ତ୍ତା ଏବଂ ବ୍ୟବହାରରୁ ବୁଝି ଯାଇଥାନ୍ତି। କ୍ରମାନୁଯାୟୀ ସମସ୍ତେ ରହିଛନ୍ତି। ଫାର୍ଷ୍ଟ କ୍ଲାସ୍ ଜିନିଷର ମୂଲ୍ୟ ନିଶ୍ଚିତ ଅଧିକ ହୋଇଥାଏ। ତେଣୁ ଏବେ ତୁମକୁ ସଚ୍ଚା ସଚ୍ଚା ସଦ୍ଗୁରୁ ମିଳିଛନ୍ତି। ଏବେ ତୁମେ ଜାଣୁଛ, ତୁମକୁ ଯେତେବେଳେ ସଦ୍ଗୁରୁ ମିଳୁଛନ୍ତି ସେତେବେଳେ ସିଏ ତୁମକୁ ଏକଦମ ଶୁଦ୍ଧ ପବିତ୍ର କରିଦେଉଛନ୍ତି। ଦେବୀ ଦେବତାମାନେ ସତ୍ୟବାଦୀ ଥିଲେ, ଯେଉଁମାନେ ପୁଣି ବାମ ମାର୍ଗରେ ଯାଇ ମିଥ୍ୟାବାଦୀ ହୋଇଯାଇଛନ୍ତି। ସତ୍ୟଯୁଗରେ କେବଳ ତୁମେ ଦେବୀ ଦେବତାମାନେ ହିଁ ରହିବ, ଆଉ କେହି ତ ରହିବେ ନାହିଁ। କେହି କେହି ତ କହୁଛନ୍ତି ଏଭଳି କିପରି ହୋଇପାରିବ, କାହିଁକି ନା ସେମାନଙ୍କ ପାଖେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ। ଏବେ ତୁମେ ଜାଣୁଛ ଆମେ ନାସ୍ତିକରୁ ଆସ୍ତିକ ହୋଇଛୁ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ତୁମେ ଏବେ ସଠିକ୍ ଭାବେ ଜାଣୁଛ। ନାମ ରୂପରୁ ଅଲଗା ବସ୍ତୁକୁ ତ ଦେଖି ହୁଏ ନାହିଁ। ଆକାଶ ଶୂନ୍ୟ ହେଲେ ମଧ୍ୟ ଅନୁଭବ କରାଯାଇଥାଏ ନା, ଏହା ହେଉଛି ଆକାଶ, ଏହା ହେଉଛି ଜ୍ଞାନ। ତେବେ ସବୁକିଛି ବୁଦ୍ଧି ଉପରେ ନିର୍ଭର କରୁଛି। ରଚୟିତା ଏବଂ ରଚନାର ଜ୍ଞାନ ଏକମାତ୍ର ବାବା ହିଁ ଦେଉଛନ୍ତି। ଏକଥା ମଧ୍ୟ ଲେଖିବାକୁ ହେବ। ଏଠାରେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିପାରିବ। ଏହିଭଳି ବହୁତ ସ୍ଲୋଗାନ ରହିଛି। ଦିନକୁ ଦିନ ନୂଆ ନୂଆ ସ୍ଲୋଗାନ, ନୂଆ ନୂଆ ପଏଣ୍ଟ ସବୁ ଉପସ୍ଥାପିତ ହେଉଛି। ଆସ୍ତିକ ହେବା ପାଇଁ ରଚୟିତା ଏବଂ ରଚନାର ଜ୍ଞାନ ନିଶ୍ଚିତ ଭାବରେ ଦରକାର। ଏହାଦ୍ୱାରା ନାସ୍ତିକ ପଣିଆ ଦୂର ହୋଇଯାଏ। ତୁମେ ଆସ୍ତିକ ହୋଇ ବିଶ୍ୱର ମାଲିକ ହେଇଯାଉଛ। ଏଠାରୁ ତୁମେ ପୁରୁଷାର୍ଥର କ୍ରମାନୁସାରେ ଆସ୍ତିକ ହେଉଛ। ଭଗବାନଙ୍କୁ ତ ମନୁଷ୍ୟମାନେ ହିଁ ଜାଣିବେ ନା, ଜୀବଜନ୍ତୁମାନେ ତ ଜାଣିବେ ନାହିଁ। ମନୁଷ୍ୟମାନେ ହିଁ ବହୁତ ଉଚ୍ଚ ଏବଂ ବହୁତ ନୀଚ ହେଉଛନ୍ତି। ବର୍ତ୍ତମାନ କୌଣସି ବି ମନୁଷ୍ୟ ରଚୟିତା ଏବଂ ରଚନାର ଜ୍ଞାନକୁ ଯଥାର୍ଥ ଭାବେ ଜାଣିନାହାନ୍ତି। ମନୁଷ୍ୟମାନଙ୍କର ବୁଦ୍ଧିରେ ଯେମିତି ଏକଦମ ତାଲା ପଡ଼ିଯାଇଛି। ତୁମେମାନେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଜାଣୁଛ ଯେ ଆମେ ବାବାଙ୍କ ପାଖକୁ ବିଶ୍ୱର ମାଲିକ ହେବା ପାଇଁ ଆସିଛୁ। ତୁମେ ଶତକଡ଼ା 100 ଭାଗ ପବିତ୍ର ରହୁଛ, ତୁମ ପାଖରେ ପବିତ୍ରତା, ଶାନ୍ତି ଏବଂ ସମୃଦ୍ଧି ସବୁକିଛି ଅଛି। ବାବା ଏହିଭଳି ଆଶୀର୍ବାଦ ଦେଉଛନ୍ତି ନା? କିନ୍ତୁ ଏହି ଶବ୍ଦ ହେଉଛି ଭକ୍ତି ମାର୍ଗର। ବାବା କହୁଛନ୍ତି ଏଠାରେ ଆଶୀର୍ବାଦର କିଛି କଥା ନାହିଁ। ପାଠପଢ଼ା ଉପରେ ହିଁ ସବୁକିଛି ନିର୍ଭର କରେ। ଏହି ପାଠପଢ଼ା ଦ୍ୱାରା ହିଁ ତୁମେ ଲକ୍ଷ୍ମୀ ନାରାୟଣ ହେଉଛ। ତୁମକୁ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ସ୍କୁଲକୁ କୁମାର କୁମାରୀମାନେ ଉଭୟ ପାଠ ପଢ଼ିବାକୁ ଯାଇଥାନ୍ତି, ତେଣୁ ସେମାନଙ୍କର ଦୃଷ୍ଟି ବହୁତ ଶ୍ରେଷ୍ଠ ରହିବା ଦରକାର। କିନ୍ତୁ କାହାର କାହାର ବହୁତ ଦୃଷ୍ଟି ଖରାପ ହେଇଯାଇଥାଏ। ବାବା କହୁଛନ୍ତି ଏହିଭଳି ଦୃଷ୍ଟିରୁ ନିଜକୁ ବଞ୍ଚାଇବା ପାଇଁ ପୁଣି ପର୍ଦ୍ଦା ପକାଇଥାନ୍ତି। କିନ୍ତୁ ସତ୍ୟଯୁଗରେ ଏଭଳି ବିକାରୀ ଦୃଷ୍ଟି କାହାର ରହିନଥାଏ, ତେଣୁ ଓଢ଼ଣୀ ପକାଇବାର ସେଠାରେ ଆବଶ୍ୟକତା ନଥାଏ। ଏହି ଲକ୍ଷ୍ମୀନାରାୟଣଙ୍କୁ କେବେ ପର୍ଦ୍ଦା ପକାଇବାର ଦେଖିଛ କି? ସେଠାରେ କେବେ ଏଭଳି ବିକାରୀ ବିଚାର ମଧ୍ୟ ଆସିବ ନାହିଁ। ଏଠାରେ ତ ରାବଣ ରାଜ୍ୟ ଚାଲିଛି। ଏଇ ଆଖି ମଧ୍ୟ ବହୁତ ଶୈତାନ ଅଟେ। ବାବା ଆସି ଆମମାନଙ୍କୁ ଜ୍ଞାନଚକ୍ଷୁ ଦେଉଛନ୍ତି। ଆତ୍ମା ହିଁ ସବୁକିଛି ଶୁଣିଥାଏ, ଆତ୍ମା ହିଁ କହିଥାଏ, ଆତ୍ମା ହିଁ କରିଥାଏ। ତୁମର ଆତ୍ମା ଏବେ ସୁଧୁରିବାରେ ଲାଗିଛି। ଆତ୍ମା ହିଁ ବିଗିଡ଼ି ଯାଇ ପାପାତ୍ମା ହୋଇଯାଇଥିଲା। ଯେଉଁମାନଙ୍କର ଦୃଷ୍ଟି ବିକାରୀ ହୋଇଥାଏ, ସେହିମାନଙ୍କୁ ହିଁ ପାପ ଆତ୍ମା କୁହାଯାଇଥାଏ। ଏହି ବିକାର ଦୃଷ୍ଟିକୁ ବାବାଙ୍କ ବ୍ୟତୀତ ଆଉ କେହି ସୁଧାରି ପାରିବେ ନାହିଁ। ଜ୍ଞାନରୂପୀ ନିର୍ବିକାରୀ ଦୃଷ୍ଟି ଏକମାତ୍ର ବାବା ହିଁ ଦେଉଛନ୍ତି। ଏହି ଜ୍ଞାନ ଏବେ ତୁମକୁ ହିଁ ମିଳୁଛି। ଏହି ଜ୍ଞାନ ଶାସ୍ତ୍ରରେ ତ ନାହିଁ। ଏହି ଶ୍ରେଷ୍ଠ ଜ୍ଞାନ ଜ୍ଞାନସାଗର ହିଁ ପ୍ରଦାନ କରୁଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସଦ୍ଗୁରୁ ବାବାଙ୍କର ସ୍ମୃତି ଦ୍ୱାରା ବୁଦ୍ଧିକୁ ସତୋପ୍ରଧାନ କରିବାକୁ ହେବ। ସତ୍ୟନିଷ୍ଠ ହେବାକୁ ପଡ଼ିବ। ନିଜେ ଆସ୍ତିକ ହୋଇ ଅନ୍ୟମାନଙ୍କୁ ଆସ୍ତିକ କରିବାର ସେବା କରିବାକୁ ହେବ। 2 ନମ୍ବର ପଏଣ୍ଟ, ବର୍ତ୍ତମାନ ବାନପ୍ରସ୍ଥ ଅବସ୍ଥା, ସେଥିପାଇଁ ବେହଦର ସନ୍ନ୍ୟାସୀ ହୋଇ ସବୁଥିରୁ ବୁଦ୍ଧିଯୋଗ ତୁଟାଇ ଦେବାକୁ ହେବ। ପବିତ୍ର ହୋଇ ଦୈବୀଗୁଣ ଧାରଣ କରିବାକୁ ହେବ। ବରଦାନ, ସବୁକିଛି ତୋର ତୋର କରି ମୋର ପଣିଆର ଅଂଶ ମାତ୍ରକୁ ମଧ୍ୟ ସମାପ୍ତ କରୁଥିବା ଡବଲ ଲାଇଟ୍ ହୁଅ। କୌଣସି ପ୍ରକାରର ମୋର ପଣିଆ, ମୋର ସ୍ୱଭାବ, ମୋର ସଂସ୍କାର, ମୋର ପ୍ରକୃତି ଯଦି କିଛି ବି ମୋର ବୋଲି ଭାବୁଛ, ତେବେ ତାହା ବୋଝ ଅଟେ ଏବଂ ଏହି ବୋଝ ଉଠାଉଥିବା ଆତ୍ମା କେବେ ଉଡ଼ିପାରିବେ ନାହିଁ। ଏବେ ତୋର ତୋର କହି ସ୍ୱଚ୍ଛ ଅର୍ଥାତ୍ ପବିତ୍ର ହୋଇଯାଅ। ପବିତ୍ରତାର ଅର୍ଥ ହେଲା ମୋର ପଣିଆର ଅଂଶ ମାତ୍ର ମଧ୍ୟ ନଥିବ। ଯଦି ସଂକଳ୍ପରେ ମଧ୍ୟ ମୋର ପଣିଆର ସ୍ମୃତି ଆସୁଛି, ତେବେ ଭାବିନିଅ ମୁଁ ମଇଳା ହୋଇଗଲି। ତେଣୁ ଏହିଭଳି ମଳିନତାର ବୋଝକୁ ସମାପ୍ତ କରି ଡବଲ ଲାଇଟ୍ ହୁଅ। ସ୍ଲୋଗାନ, ଏହି ସଂସାରର ଜ୍ୟୋତି ସେହିମାନେ ଅଟନ୍ତି ଯେଉଁମାନେ ବାପଦାଦାଙ୍କୁ ନିଜର ନୟନରେ ସମାହିତ କରିଦେଇଛନ୍ତି। ଓମ୍ ଶାନ୍ତି।